ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଅଛୁ ଯେ ଆପଣମାନେ ନିୟମିତ ଭାବରେ ଏହି କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି, ପୁଣି ଅନ୍ୟମାନଙ୍କୁ ମଧ୍ୟ ସାମିଲ କରୁଅଛନ୍ତି। ଏଥି ନିମନ୍ତେ ଆମ୍ଭେମାନେ ଆପଣମାନଙ୍କ ଠାରେ ଚିରକୃତଜ୍ଞ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯାତ୍ରା ପୁସ୍ତକ 12 ପର୍ବ 21 ପଦ ଠାରୁ 36 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ନିସ୍ତାର ଓ ଯତ୍ନ। ଏଠାରେ ଏ ପ୍ରକାର ଲେଖାଯାଏ, ସେତେବେଳେ ମୋଶା ଇସ୍ରାଏଲର ସମସ୍ତ ପ୍ରାଚୀନ ଲୋକଙ୍କୁ ଡକାଇ କହିଲେ, ତୁମ୍ଭେମାନେ ଆପଣାମାନଙ୍କ ନିମନ୍ତେ ଆପଣା ଆପଣା ପରିଜନ ଅନୁସାରେ ଏକ ଏକ ମେଷ ଶାବକ ବାହାର କରି ନେଇ ନିସ୍ତାର ପର୍ବୀୟ ବଳି ବଧ କର। ପୁଣି ବିଡ଼ାଏ ଏସୋବ ଘେନି ପାତ୍ରସ୍ଥିତ ରକ୍ତରେ ବୁଡ଼ାଇ ଦ୍ୱାରର କପାଳୀ ଓ ଦୁଇ ବାଜୁବନ୍ଧ ଉପରେ ପାତ୍ରସ୍ଥିତ ରକ୍ତ ଲଗାଅ। ପୁଣି ପ୍ରଭାତ ଯାଏ ତୁମ୍ଭମାନଙ୍କର କେହି ଗୃହ ଦ୍ୱାରର ବାହାରକୁ ନ ଯାଉ, ଯେହେତୁ ସଦାପ୍ରଭୁ ମିସ୍ରୀୟମାନଙ୍କୁ ଆଘାତ କରିବାକୁ ସେମାନଙ୍କ ମଧ୍ୟ ଦେଇ ଯିବେ। ତହିଁରେ ଦ୍ୱାରର କପାଳ ଓ ଦୁଇ ବାଜୁବନ୍ଧ ଉପରେ ସେହି ରକ୍ତ ଦେଖିଲେ ସଦାପ୍ରଭୁ ସେହି ଦ୍ୱାର ଛାଡ଼ି ଆଗକୁ ଯିବେ। ତୁମ୍ଭମାନଙ୍କ ଗୃହରେ ସଂହାରକକୁ ପ୍ରବେଶ କରି ଆଘାତ କରିବାକୁ ଦେବେ ନାହିଁ। ପୁଣି ତୁମ୍ଭେମାନେ ଓ ଯୁଗାନୁକ୍ରମେ ତୁମ୍ଭମାନଙ୍କ ସନ୍ତାନମାନେ ବିଧିମତେ ଏହି ରୀତି ପାଳନ କରିବ। ଆଉ ସଦାପ୍ରଭୁ ଆପଣା ପ୍ରତିଜ୍ଞା ଅନୁସାରେ ତୁମ୍ଭମାନଙ୍କୁ ଯେଉଁ ଦେଶ ଦେବେ, ସେଠାରେ ପ୍ରବେଶ କଲେ ଏହି ସେବା ସାଧନ କରିବ। ପୁଣି ତୁମ୍ଭମାନଙ୍କ ଏହି ସେବାର ଅଭିପ୍ରାୟ କଣ? ଏହା ତୁମ୍ଭମାନଙ୍କ ସନ୍ତାନମାନେ ପଚାରିଲେ ତୁମ୍ଭେମାନେ କହିବ, ଏହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିସ୍ତାର ପର୍ବୀୟ ବଳିଦାନ। କାରଣ ମିସ୍ରୀୟମାନଙ୍କୁ ଆଘାତ କରିବା ବେଳେ ସେ ମିଶରରେ ପ୍ରବାସୀ ଇସ୍ରାଏଲୀୟ ସନ୍ତାନଗଣର ଗୃହ ସବୁ ଛାଡ଼ି ଆଗକୁ ଯାଇ ଆମ୍ଭମାନଙ୍କ ଗୃହ ରକ୍ଷା କରିଥିଲେ। ସେତେବେଳେ ଲୋକମାନେ ମସ୍ତକ ନତ କରି ପ୍ରଣାମ କଲେ। ତହୁଁ ଇସ୍ରାଏଲୀୟ ସନ୍ତାନମାନେ ଯାଇ ସେପରି କଲେ। ଆଉ ସେମାନେ ମୋଶା ଓ ହାରୋଣଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ କର୍ମ କଲେ। ଅନନ୍ତର ଅର୍ଦ୍ଧରାତ୍ର ସମୟରେ ସଦାପ୍ରଭୁ ସିଂହାସନୋପବିଷ୍ଟ ଫାରୋଙ୍କର ପ୍ରଥମ ଜାତ ସନ୍ତାନ ଠାରୁ କାରାକୂପସ୍ଥ ବନ୍ଦୀର ପ୍ରଥମ ଜାତ ସନ୍ତାନ ପର୍ଯ୍ୟନ୍ତ ମିଶର ଦେଶସ୍ଥିତ ସମସ୍ତ ପ୍ରଥମ ଜାତ ସନ୍ତାନମାନଙ୍କୁ ଓ ପଶୁମାନଙ୍କ ପ୍ରଥମ ଜାତ ଶାବକଗଣକୁ ଆଘାତ କଲେ। ତହିଁରେ ଫାରୋ ଓ ତାଙ୍କର ଦାସଗଣ ଓ ମିସ୍ରୀୟ ଲୋକ ସମସ୍ତେ ରାତ୍ରିରେ ଉଠିଲେ। ପୁଣି ମିଶର ଦେଶରେ ମହାରୋଦନ ହେଲା, କାରଣ ଯେଉଁ ଗୃହରେ କେହି ମରି ନାହିଁ, ଏପରି ଗୃହ ନଥିଲା। ତହୁଁ ରାତ୍ରି କାଳରେ ଫାରୋ ମୋଶା ଓ ହାରୋଣଙ୍କୁ ଡକାଇ କହିଲେ, ତୁମ୍ଭେମାନେ ଓ ଇସ୍ରାଏଲ ବଂଶ ଉଠି ଆମ୍ଭ ଲୋକମାନଙ୍କ ମଧ୍ୟରୁ ବାହାର ହୁଅ। ତୁମ୍ଭମାନଙ୍କ ବାକ୍ୟ ଅନୁସାରେ ସଦାପ୍ରଭୁଙ୍କର ସେବା କରିବା ପାଇଁ ଯାତ୍ରା କର। ତୁମ୍ଭମାନଙ୍କ ବାକ୍ୟ ଅନୁସାରେ ମେଷ ଆଦି ପଲ ସମସ୍ତଙ୍କୁ ନେଇ ଚାଲିଯାଅ ଓ ଆମ୍ଭକୁ ହିଁ ଆଶୀର୍ବାଦ କର। ସେତେବେଳେ ମିସ୍ରୀୟମାନେ ଲୋକମାନଙ୍କୁ ଶୀଘ୍ର ଦେଶରୁ ପଠାଇ ଦେବା ନିମନ୍ତେ ବ୍ୟଗ୍ର ହେଲେ, କାରଣ ସେମାନେ କହିଲେ, ଆମ୍ଭେ ସମସ୍ତେ ମୃତ କଳ୍ପ। ତହିଁରେ ଚକଟା ମଇଦା ତାଡ଼ି ମିଶ୍ରିତ ହେବା ପୂର୍ବେ ଲୋକମାନେ ତାହା ନେଇ ମଇଦା ଦଳିବା ପାତ୍ର ସବୁ ଆପଣା ଆପଣା ବସ୍ତ୍ରରେ ବାନ୍ଧି ସ୍କନ୍ଧରେ ଘେନିଲେ। ପୁଣି ଇସ୍ରାଏଲ ସନ୍ତାନଗଣ ମୋଶାଙ୍କର ବାକ୍ୟାନୁସାରେ ମିସ୍ରୀୟମାନଙ୍କୁ ରୌପ୍ୟ ଅଳଙ୍କାର ଓ ବସ୍ତ୍ର ମାଗିଲେ। ତହିଁରେ ସଦାପ୍ରଭୁ ମିସ୍ରୀୟମାନଙ୍କ ଦୃଷ୍ଟିରେ ଲୋକମାନଙ୍କୁ ଅନୁଗ୍ରହ ପାତ୍ର କରିବାରୁ ସେମାନେ ସେମାନଙ୍କୁ ଯାହା ମାଗିଲେ, ସେମାନେ ତାହା ଦେଲେ। ଏହି ପ୍ରକାରେ ସେମାନେ ମିସ୍ରୀୟମାନଙ୍କ ଧନ ହରଣ କଲେ। ଆସନ୍ତୁ, ଏହି ଶାସ୍ତ୍ରାଂଶକୁ ବୁଝିବା। ନିସ୍ତାର ଦିନକୁ ଅନନ୍ତକାଳୀନ ଏକ ଉତ୍ସବ ଭାବରେ ପାଳନ କରିବା ପାଇଁ ଇସ୍ରାଏଲୀୟର ସମସ୍ତ ପ୍ରାଚୀନମାନଙ୍କୁ ମୋଶା କଡ଼ା ନିର୍ଦ୍ଦେଶ ପ୍ରଦାନ କରିଥିଲେ।
ଯେଉଁ ମୁହୂର୍ତ୍ତରେ ଏହା ଆରମ୍ଭ ହେବାକୁ ଯାଉଥିଲା, ସେହି ରାତ୍ରିରେ ମୋଶା ସେମାନଙ୍କୁ ପୂର୍ବ ସତର୍କତା ପ୍ରଦାନ କରି କହିଥିଲେ ଯେ ସଦାପ୍ରଭୁ ମିଶରର ସମସ୍ତ ପ୍ରଥମ ଜାତ ପୁରୁଷ ହତ କରିବେ। ଫାରୋ, ଯିଏକି ସଦାପ୍ରଭୁଙ୍କ ଅନାଜ୍ଞ ହେବାରୁ ପୂର୍ବରୁ ତାଙ୍କୁ ସମସ୍ତ ସତର୍କତା ଓ ମହାମାରୀ ମଧ୍ୟ ପୂର୍ବ ମହାମାରୀ ସହିତ ସାମଞ୍ଜସ୍ୟ ଥିଲା, ଯାହା ଫଳରେ ଫାରୋ ମୋଶା ଓ ହାରଣକୁ ଡାକି ଇସ୍ରାଏଲୀୟ ମାନଙ୍କୁ ମୁକ୍ତ କରିବାକୁ ରାଜି ହୋଇଥିଲା। ଏହି ଇସ୍ରାଏଲୀୟ ବଂଶଧର ଯାହା ସଦାପ୍ରଭୁଙ୍କ ପ୍ରତିଜ୍ଞା ଅନୁସାରେ ଥିଲା, ପୁଣି ସେମାନେ ମିଶରୀୟ ମାନଙ୍କର ସମସ୍ତ ସୁନା ଓ ରୂପାର ଅଳଙ୍କାର ସହିତ ଅନ୍ୟାନ୍ୟ ଆବଶ୍ୟକୀୟ ପଦାର୍ଥ ସବୁ ଘେନି ମିଶରକୁ ଛାଡ଼ି ଚାଲି ଆସିଥିଲେ। ଈଶ୍ୱର କିଏ ଅଟନ୍ତି? ଆସନ୍ତୁ ଆମ୍ଭେମାନେ ତାହା ଦେଖୁ। ଇସ୍ରାଏଲୀୟମାନେ ଯେପରି ସେମାନଙ୍କର ଆଗାମୀ ବଂଶଧରକୁ ସଦାପ୍ରଭୁଙ୍କର ଉଦ୍ଧାର କାର୍ଯ୍ୟ ଓ ନିସ୍ତାର ପର୍ବର ଅର୍ଥ, ପୁଣି ସେମାନେ ଯେପରି ଚିରକାଳ ପାଇଁ ଏହି ଦିବସକୁ ଉତ୍ସବ ଭାବେ ପାଳନ କରିବେ, ଏଥିପାଇଁ ସଦାପ୍ରଭୁ ସେମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଆଜି ମଧ୍ୟ ଆମ୍ଭେମାନେ ଯେପରି ଆମ୍ଭମାନଙ୍କ ପିଲାମାନଙ୍କ ପାଇଁ ଓ ବିଶ୍ୱାସରେ ଯେଉଁମାନେ କମ ବୟସ୍କ ସେମାନଙ୍କୁ ଶିକ୍ଷା ଦେବା ଓ ଆମ୍ଭମାନଙ୍କ କାର୍ଯ୍ୟରେ ଏକ ଉଦାହରଣ ଭାବରେ ସେମାନଙ୍କ ସମ୍ମୁଖରେ ଜୀବନଯାପନ କରିବା ଆମ୍ଭର ଦାୟିତ୍ୱ। ଈଶ୍ୱର ଆମମାନଙ୍କୁ ଏଇ ପାଠରୁ କଣ ଶିଖାନ୍ତି? ଆସୁ ଆମ୍ଭେମାନେ ତାହା ଶିଖୁ। ମୋଶା ଓ ଇସ୍ରାଏଲୀୟମାନେ ସମସ୍ତେ ସଦାପ୍ରଭୁଙ୍କ ଆଜ୍ଞା ପାଳନ କରିଥିଲେ। ନଅ ଗୋଟି ମହାମାରୀ ଦ୍ୱାରା ଇସ୍ରାଏଲୀୟମାନେ ଶିକ୍ଷା ଗ୍ରହଣ କରିଥିଲେ ଯେ ତାହାଙ୍କ ବାକ୍ୟ ପାଳନ କରିବା ଓ ତାହାଙ୍କ ପଥରେ ଚାଲିବା ସେମାନଙ୍କ ପାଇଁ ମଙ୍ଗଳଜନକ ଥିଲା ବୋଲି ସେମାନେ ବୁଝିପାରିଥିଲେ। କିନ୍ତୁ ଏହି ଆଧୁନିକ ଯୁଗରେ ଓ ବିଜ୍ଞାନ ସମୟରେ କେବଳ ଯୁକ୍ତିତର୍କ ଓ ବାଦ ବିବାଦକୁ ଗୁରୁତ୍ୱ ଦିଆଯାଉଥିବା ସ୍ଥଳେ ମୁଁ କଣ ସଦାପ୍ରଭୁଙ୍କ ବାକ୍ୟ ଜ୍ଞାତ ଅଟେ କି, ଯାହା ଆମ୍ଭ ଜୀବନକୁ କେବଳ ଅଧିକାର କରେ? ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଫାରୋଙ୍କ ସଦୃଶ ଆପଣା ଜୀବନକୁ କଠିନ ନ କରି ତୁମ ସଙ୍ଗେ ଏକ ଉତ୍ତମ ଜୀବନ କାଟିବାରେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।